ହେଇଛି ମାନେ କୁକୁର ମୁଁ।
ଭାଗ୍ୟ ଭଲ ଅଛି ତ, ମୋ ଦିଦି ଆସିବା ପୂର୍ବରୁ ପଳେଇ ଯାଅ। ଅନେଇଲ ତ ହଲଉଥିବା ଲାଞ୍ଜଟା ମୋ ଦିଦି ପୁରା କାଟି ଦବ।
ଆଲିଆ, ଆଲିଆ, ଶୁଣ। ଆଜି ତମ ସେ ହିଟଲର ଦେବୀ ମୋର ଭୟ ନାହିଁ। ଏସବୁ ପାପି, ଯାହାକୁ ଦେଖିଲେ ତମ ହିଟଲର ଦେବୀ ଯାହା ନାହିଁ ତା କହି ଦଉଛନ୍ତି।
ସାବଧାନ, ମୋ ଦିଦିକୁ ଅସମ୍ମାନ କରିବା ଭଳିଆ କଥା କୁହନି।
ତମେ କଣ? ହଁ, ମୋ ସହିତ ସମ୍ପର୍କ କାଟିଦବ।
କିଛି ଚିନ୍ତା ନ କରି କାଟିଦେବି, କାରଣ ମୋ ଦିଦି ମୋ ସର୍ବସ୍ୱ।
ଆଲିଆ।
କଥାଟା ତମକୁ କଷ୍ଟ ଲାଗିଲେ ବି ମୁଁ ସତ କହୁଛି। ମୋ ବାପା ମା ମରିଗଲା ପରେ ମୋ ଦିଦି ମୋର ସର୍ବସ୍ୱ। ତାକୁ ତା କଥା କାଟିଦେଇ ମୁଁ କିଛି ବି କରିପାରିବିନି।
ତା ବୋଲି ତମ ସହିତ ମତେ ଟିକେ କଥା କହିବାକୁ ଦେବେନି?
ମୋ ଦିଦି ଭାବେ ସବୁ ପୁରୁଷ ଗୁଡାକ ଭଅଁର।
ହେଇପାରେ, ମୁଁ କିନ୍ତୁ ବାରମୂଳ ଭଅଁର ନୁହେଁ।
ଆଉ ତମେ କଣ?
ତମ କୁମାରିତ୍ୱର ପଦ୍ମ କେଶର ଭିତରେ ବାନ୍ଧି ହେଇଥିବା ମୁଁ ଗୋଟେ ବିଶ୍ୱସ୍ତ ଭଅଁର।
ସଞ୍ଜୟ।
ତମର ସାହସ କେମିତି ହେଲା ମୋ ଅନୁପସ୍ଥିତିରେ ମୋ ଭଉଣୀକୁ ପ୍ରେମ କରିବାକୁ?
ପ୍ରେମ ସେ ସାହସ ଦେଇଛି, ତା ବୋଲି ତମେ ମତେ ମାରିବ?
ବେଶୀ ଉଦ୍ଧତ ହେଲେ ଜୀବନରୁ ଶେଷ କରିଦେବି। ନାରୀମାନେ କଣ ଭାବିଛ? ହାତର କଣ୍ଢେଇ, ତାକୁ ବୁଲେଇ ଭାଲେଇ ଯେମିତି ନାହିଁ ସେମିତି ନଚେଇବ। ମନେ ଥାଏ ଯେମିତି, I myself Dolly. DALI. D for dangerous, A for arrogant, L for lovely, I for intelligent.
ତମର ସେ ଇଣ୍ଟେଲିଜେଣ୍ଟ କଥାଟାକୁ ମୁଁ ଗ୍ରହଣ କରିପାରୁନି। ତମେ ଯଦି ବୁଦ୍ଧିମତୀ ହେଇଥାନ୍ତ, ଏ ସମାଜର ନୀତି ନିୟମକୁ ତମେ ସମ୍ମାନ ଦେଇଥାନ୍ତ। ସମାଜ କହିବା କଥା, କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦିଅନ୍ତି, କିନ୍ତୁ ତମେ ଯୌତୁକ ମାଗୁଛ ପୁଣି 10 ଲକ୍ଷ ଟଙ୍କା।
ହଁ, ମାଗୁଛି, କାହିଁକି ନା ଏ ପୁରୁଷ ପ୍ରଧାନ ସମାଜକୁ ମୁଁ ଘୃଣା କରେ। ସେ କରିଥିବା ନୀତି ନିୟମକୁ ମୁଁ ନାପସନ୍ଦ କରେ।
ଏମିତି କରିଦେଲେ ନାରୀ କଣ ପୁରୁଷଠାରୁ ଅଧିକା ହେଇଯିବ?
ଅଧିକା ହେଇଯିବ ନୁହଁ, ନାରୀ ଯୁଗେ ଯୁଗେ ପୁରୁଷମାନଙ୍କ ଠାରୁ ବଡ଼। ଯୋଉଠି ପୁରୁଷ ଅକ୍ଷମ ହୁଏ, ନାରୀ ସେଠି ତାକୁ ଶକ୍ତି ପ୍ରଦାନ କରେ। ସ୍ୱୟଂ ରାମଚନ୍ଦ୍ର ରାବଣ ସହିତ ଲଢ଼ି ନ ପାରି ମା ବନ ଦୁର୍ଗାଙ୍କ ଠାରୁ ଶକ୍ତି ଭିକ୍ଷା କରିଥିଲେ। 33 କୋଟି ଦେବତା ମହିଷାସୁରକୁ ବଦ୍ଧ ନ କରିପାରି ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ନାରୀ ପୁରୁଷ ସୃଷ୍ଟି କରିଛି, ଏ ସମାଜ ଗଢ଼ିଛି, ହେଲେ ପୁରୁଷ ନାରୀମାନଙ୍କୁ ତା ପାଦ ତଳର କ୍ରୀତଦାସ ଦେଇ ଦେଇ।
ମିଛ, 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 ଏହା ସମ୍ପୂର୍ଣ୍ଣ ମିଛ।
କୋଉଟା ମିଛ? କୋଉଟା ମିଛ? ଗୋଟେ ନାରୀ 10 ମାସ ଗର୍ଭରେ ଧରି ପିଲା ଜନ୍ମ କରିବା କଣ ମିଛ? ତାକୁ ପାଳି ପୋଷି ବଡ଼ କରିବା କଣ ମିଛ? କିନ୍ତୁ ପିଲାଟା ବଡ଼ ହେଇଗଲା ପରେ ତା ନାଁ ହବ, ତାର ପରିଚୟ ହବ, ସେ ରାମ ବାବୁଙ୍କ ପୁଅ, ଶ୍ୟାମ ବାବୁଙ୍କ ଝିଅ। ଏ ସମାଜରେ ପୁଅ ଝିଅମାନଙ୍କ ବାହାଘର ହବ, ବ୍ରାହ୍ମଣ ମନ୍ତ୍ର ପାଠ କରିବ, ଯଥା ରାମସ୍ୟ ସୀତା, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। କାହିଁକି ପୁରୁଷମାନଙ୍କର ନାଁ ଆଗରେ ରହିବ? Why? କାହିଁକି ମନ୍ତ୍ର ବୋଲାଯିବନି ଯଥା ସୀତାସ୍ୟ ରାମ, ଯଥା ଗାନ୍ଧାରୀ ଧୃତରାଷ୍ଟ୍ର? କାହିଁକି ନାରୀ ପୁରୁଷର ଛାଇ ତଳେ ବଞ୍ଚିବ?
ତାମାନେ ତମେ କହିବା କଥା, ଯଦି ଆଲିଆ ସହିତ ମୋ ବାହାଘର ହୁଏ, ତାହେଲେ ଓଲଟା ମନ୍ତ୍ର ପାଠ ପଢାଯିବ?
ଚୁପ୍, ଚୁପ୍, ଚୁପ୍। ମୋ ଦିଦି ଯାହା କହିବ ସେଇଆ। ଓଲଟା ମନ୍ତ୍ର, ଓଲଟା ପାଠ, ସବୁ କିଛି ଓଲଟା।
ଆଉ ସବୁ ଓଲଟା? ମାନେ?
ମାନେ 10 ଲକ୍ଷ ଟଙ୍କା ତମେ ଯୌତୁକ ଦେଇ ମୋ ଭଉଣୀ ଆଲିଆକୁ ମ୍ୟାରେଜ କରିବ। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଯାହା ଯାହା କରେ, ତମେ ତାହା ତାହା କରିବ।
ମାନେ?
ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଓଷା ବ୍ରତ କରେ, ତମେ ମୋ ଭଉଣୀ ପାଇଁ ଓଷା ବ୍ରତ କରିବ। ତାକୁ ପ୍ରଣାମ କରିବ, ପ୍ରଣାମ। ତାକୁ ଘଷି ମୋଡ଼ି ଦବ।
ଆଉ ସେଥିରୁ ଭୁଲ ହେଲେ ମୋ ହାତରୁ ମାଡ଼ ବି ଖାଇବ। ମୁଁ ଠିକ କହିଲି ନା ଦିଦି?
ଏକଦମ ଠିକ।
ମୁଁ ଜାଣିଛି ତମେ ସେସବୁ କରିବନି କି ମୋ ଦିଦି କଥାରେ ମୁଁ ହଟିବିନି, ତେଣୁ ତମେ ମତେ ଭୁଲିଯାଅ। ଦିଦି, ମୁଁ ଠିକ କହିଲି ନା?
ପ୍ରେମ ଭୁଲିଯିବାର ବସ୍ତୁ ନୁହେଁ ଆଲିଆ। ମୁଁ ତମକୁ ହୃଦୟ ଦେଇ ଭଲ ପାଇଛି ମାନେ ମୁଁ ତମ ପାଇଁ ସବୁ କିଛି କରିପାରେ। ଏ ଦୁନିଆରେ ମୁଁ ସମସ୍ତଙ୍କୁ ହରେଇଛି, ଆରେ ତମକୁ ହରେଇ ଦେଲେ ମୁଁ ବଞ୍ଚିବି କେମିତି?
ତମର କେହି ନାହାନ୍ତି ବୋଲି ତ ତମକୁ ଆଉ ଆଲିଆର ପ୍ରେମକୁ ଇଚ୍ଛା ନଥାଇ ବି ମୁଁ ଗ୍ରହଣ କରିବା ପାଇଁ ଠିକ କରିଛି। କିନ୍ତୁ ମୋ ସର୍ତ୍ତରେ ମୁଁ ଟିକେ ବି କୋହଳ କରିପାରିବିନି, ଟିକେ ବି ନୁହଁ। ମତେ ଖାଲି କୁହ, ବାହାଘର ପରେ ତମେ ମୋ ଭଉଣୀକି ପ୍ରଣାମ କରିବ ତ?
କାହିଁକି ପାରିବିନି? ଶାସ୍ତ୍ର କହିଛି, ସକଳ ଘଟେ ନାରାୟଣ। ମାନେ ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ତାଙ୍କ ଭିତରେ ସେଇ ଭଗବାନ ଅଛନ୍ତି। ଗୋଟିଏ ଭଗବାନ ଅନ୍ୟ ଏକ ଭଗବାନଙ୍କୁ ପ୍ରଣାମ କରିବ, ସମ୍ମାନ ଦବ, ଏଥିରେ କ୍ଷତି କୋଉଠି?
ତମେ ମୋ ଭଉଣୀକି ଘଷାମଡ଼ା କରିପାରିବ ତ?
ହଁ, ପାରିବି। ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର, ସେ ତ ଦ୍ରୌପଦୀଙ୍କ ଗୋଡ଼ ଘଷି ଦେଇଥିଲେ। ଚୈତନ୍ୟ ମହାପ୍ରଭୁ, ସେ ତ ତାଙ୍କ ସ୍ତ୍ରୀ ପାଦରେ ଅଳତା ଲଗେଇ ଦେଇଥିଲେ। ସେଠି ମୁଁ କିଏ?
ମୁଁ କିନ୍ତୁ ରାନ୍ଧି ବାଢି ପାରିବିନି, ତ ମତେ ରାନ୍ଧି ବାଢି ଖାଇବାକୁ ପଡିବ।
ଦେବୀ, ଶାସ୍ତ୍ର କହିଛି, ଭୋଜନ ଦାନ ମହାପୁଣ୍ୟ।
ଆଉ ସେଥିରୁ ଭୁଲ ହେଲେ ମୋ ହାତରୁ ମାଡ଼ ବି ଖାଇବ।
ହଁ, ଖାଇବି, ଖାଇବି।
ସେ ଭୁଲ କହିଲା। ମୋ କଣ୍ଡିସନରେ ସାମାନ୍ୟ ତ୍ରୁଟି କଲେ ମାରି ମାରି ତମ ଗାଲ ଫଟେଇଦେବି।
ମୁଁ ତାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବିନେବି, କାରଣ ତମେ ତ ମୋର ପର ନୁହଁ। ତମ ମା ମତେ ଦୁଃଖ ଦବ କାହିଁକି?
ତମେ ମୋର ସବୁ କଥା ମାନିଗଲ ବୋଲି ଭାବନି ଯେ ମୁଁ ତମକୁ ବିଶ୍ୱାସ କରିଗଲି। ମୋ କଥାରୁ ସାମାନ୍ୟ ଏପଟ ସେପଟ ହେଲେ ପାଦ ତଳେ ଦଳି ମକଚି ଦେବି। ଯୌତୁକ ଟଙ୍କା ଦିଅ, ଟଙ୍କା ଦିଅ। Good, very good. ଦେଖ ଈଶ୍ୱର, ନାରୀ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ଏ ଡଲି କେମିତି ସଫଳ ହେଇଛି। ତମର ବେଷ୍ଟ କ୍ରିଏସନ, ନାରୀକୁ ବିକଳାଙ୍ଗ କରୁଥିବା ଏ ଲମ୍ପଟ ପୁରୁଷମାନଙ୍କୁ ମୁଁ କେମିତି ସାବାଡ଼ କରୁଛି, ସାବାଡ଼। ନିଜକୁ ପୁରୁଷ ସିଂହ କହୁଥିବା ଏ ପୁରୁଷ ଜାତିକୁ ମୁଁ କେମିତି ମେଣ୍ଢା ସଜେଇ ଦଉଛି, ମେଣ୍ଢା।
ଦିଦି, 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 ମୁଁ ତ ସବୁ କଣ୍ଡିସନରେ ରାଜି ହେବି। ଏଥର ତ କୁହନ୍ତୁ, ଆମ ବାହାଘର କେବେ?
ସେଇଦିନ ହବ ଯୋଉଦିନ ଓଲଟା ମନ୍ତ୍ର ପଢିବା ପାଇଁ ଗୋଟେ ବ୍ରାହ୍ମଣ ମିଳିଯିବ। ମନ୍ତ୍ର ବୋଲାଯିବ, ଯଥା ସୀତାସ୍ୟ ରାମ, ଯଥା ଦମୟନ୍ତୀସ୍ୟ ନଳ, ଯଥା ଗାନ୍ଧାରୀସ୍ୟ ଧୃତରାଷ୍ଟ୍ର।
ଦିଦି।
Yes, I myself Dolly. DALI. D for dangerous, A for arrogant, L for lovely, I for intelligent. Mind it.
Dolly. D for dangerous, A for arrogant, L for lovely, I for intelligent. Dolly. କଣ ହବ? ଆରେ, ସବୁ କଷ୍ଟ କାମ ତ ମୁଁ କରିବି, ତମେ କଣ ପାଇଁ ବୋହୂ କର? ମୁଁ ତ ବୋହୂ କରିବା କଥା।